ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଲିଫ୍ଟ ପାଇଁ ସ୍ଥାପନା ହୋଇଛି ବିମ୍। ଲିଫ୍ଟ ପାଇଁ ମୂଳଦୁଆ କାମ ସହ ଉତ୍ତର ପଶ୍ଚିମ କୋଣାର୍କରେ ରାସ୍ତା ନିର୍ମାଣ କାର୍ଯ୍ୟ ପର୍ଯ୍ୟାୟକ୍ରମେ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଲିଫ୍ଟ ପାଇଁ ଉତ୍ତର ଓ ପଶ୍ଚିମ କୋଣରେ ଏକ କ୍ରେନ୍ ସାହାଯ୍ୟରେ ଲୁହା ବିମ୍ ଲଗାଯାଇଛି। ଏହିଭଳି ଆଉ ତିନିଟି ଲୁହା ବିମ୍ ଲାଗିବ। ବାଲି କାଢ଼ିବା ପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ। ଏହି ବାଲି କାଢ଼ିବା ସମୟରେ ସୂର୍ଯ୍ୟ ମନ୍ଦିରର କୀର୍ତ୍ତିରାଜି ପ୍ରତି ବିଶେଷ ଧ୍ୟାନ ଦିଆଯିବ। ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବେ ଲିଫ୍ଟ ପାଇଁ ସ୍ଥାପନ ହୋଇଛି ବିମ୍। ଲିଫ୍ଟ ପାଇଁ ମୂଳଦୁଆ କାମ ସହ ଉତ୍ତର ପଶ୍ଚିମ କୋଣରେ ରାସ୍ତା ନିର୍ମାଣ କାର୍ଯ୍ୟ ପର୍ଯ୍ୟାୟକ୍ରମେ ମଧ୍ୟ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ଲିଫ୍ଟ ପାଇଁ ଉତ୍ତର ଏବଂ ପଶ୍ଚିମ କୋଣରେ ଏକ କ୍ରେନ୍ ସାହାଯ୍ୟରେ ଲୁହା ବିମ୍ ଲଗାଯାଇଛି, ଯାହାର ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏଇଭଳି ଆଉ ତିନିଟି ଲୁହା ବିମ୍ ଲାଗିବ। ବାଲି କାଢ଼ିବା ପାଇଁ ପାଖାପାଖି 3 ବର୍ଷ ସମୟ ଲାଗିବ ବୋଲି କୁହାଯାଇଛି ଏବଂ ଏହି ବାଲି କାଢ଼ିବା ସମୟରେ ଯେଭଳି ଭାବରେ କୌଣସି କୀର୍ତ୍ତିରାଜି ପ୍ରତି କ୍ଷତି ନ ପହଞ୍ଚିବ ବା ସୂର୍ଯ୍ୟ ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି ତା ପ୍ରତି କୌଣସି ଭାବରେ ବିପଦ ନ ଆସିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବାର କଥା ମଧ୍ୟ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ଲଳିନୀ, ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି ବାହାରିବା ଗତ ସେପ୍ଟେମ୍ବର 8 ତାରିଖରେ ଏଏସ୍ଆଇ ତରଫରୁ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ 1903 ମସିହାରେ ବାଲି ଭର୍ତ୍ତି କରାଯାଇଥିବା ଯୋଉ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାର କାର୍ଯ୍ୟ ବର୍ତ୍ତମାନ ମୂଳଦୁଆ ପଡିଛି ଏବଂ ସେଥିରେ ସ୍ୱତନ୍ତ୍ର ଲିଫ୍ଟ ଲାଗିଛି। ବାଲି କିପରି ସୂର୍ଯ୍ୟ ମନ୍ଦିର ପରିସରରୁ ବାହାରକୁ ଆସିବ ସେଥିପାଇଁ ମଧ୍ୟ ବିଭିନ୍ନ ଯନ୍ତ୍ରାଂଶ ଲାଗିଛି। ସେଥିପାଇଁ ଆଜି ପ୍ରଥମ ମୂଳଦୁଆ ପଡିଛି, ଯିଏକି ଉତ୍ତର ପଶ୍ଚିମ ଦ୍ୱାରରେ ସେ ମୂଳଦୁଆ ପଡିଛି ଏବଂ ସୂର୍ଯ୍ୟ ମନ୍ଦିର ପରିସର ଯୋଉ ଭିତରେ ଜଗମୋହନ ଭିତରେ ଯୋଉ ବାଲି ଅଛି ତାକୁ କିପରି ସୁରକ୍ଷିତରେ କଢାଯିବ ସେଥିପାଇଁ 5ରୁ 6 ଫୁଟର ଗୋଟେ ଗର୍ତ୍ତ କରାଯିବ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ କିପରି ନଷ୍ଟ ହବ ନହବନି ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାକୁ ନଜର ରଖାଯାଇଛି। ସେଥିପାଇଁ ବିଭିନ୍ନ ପ୍ରକାର ଉନ୍ନତ ମାନର ଯନ୍ତ୍ର।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଅନେକ ସମୟରେ କୋଣାର୍କକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ଏଭଳି କ୍ଷେତ୍ରରେ ସେ ଦିଗ ପ୍ରତି ଧ୍ୟାନ ଦିଆଯାଇଛି କି ନାହିଁ ଯେ ପର୍ଯ୍ୟଟକଙ୍କ ମଧ୍ୟରେ କୌଣସି ପ୍ରକାର ଅସନ୍ତୋଷ ନ ହେବ ବା ସେମାନଙ୍କ ବୁଲିବାରେ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଇଛି କି ନାହିଁ?
ଦେଖନ୍ତୁ ଲଳିନୀ, ଯେହେତୁ ଉତ୍ତର ପଶ୍ଚିମ ଦ୍ୱାରରେ ବାଲି କଢାଯିବ ସେଥିପାଇଁ ସ୍ୱତନ୍ତ୍ର ପର୍ଯ୍ୟଟକ ମାନଙ୍କ ପାଇଁ ବାଲି କିପରି ତାଙ୍କୁ ସୁରକ୍ଷିତ ସେମାନେ କାରୁକାର୍ଯ୍ୟ ଦେଖିବେ, ତାଙ୍କର କୌଣସି ବିପଦ ହବନି, ସେଥିପାଇଁ ସେଠୁ ପ୍ରାୟ 20 ଫୁଟ ଉପରୁ ଲିଫ୍ଟ ଲାଗିବ ଏବଂ ଲିଫ୍ଟ ଦ୍ଵାରା ସ୍ୱତନ୍ତ୍ର ବାହାରକୁ କିପରି ବାଲି ଆସିବ, ଯେଠି ତଳେ ବାଲି ନ ପଡିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଉନ୍ନତମାନର ଯନ୍ତ୍ରାଂଶ ଲାଗିଛି ଏବଂ ଆହୁରି ମଧ୍ୟ 4ଟି ବିମ୍ ତିଆରି କରାଯିବ, ଯୋଉଟା କି ଲୁହା ବିମ୍ କରାଯିବ। ସେ ବିମ୍ ମଧ୍ୟରେ ହିଁ ସେ ଲିଫ୍ଟ ଆସିବ। ନିଶ୍ଚିତ ରୂପରେ ଯୋଉ ବାଲି ବାହାରିବ ସେ କେବେ ବି ତଳକୁ ପଡିବ ନାହିଁ କି ପର୍ଯ୍ୟଟକଙ୍କ ଉପରେ କିଛି ପଡିବ ନାହିଁ, କ୍ଷତି ହବ ନାହିଁ ବୋଲି ଯାହା ଏଏସ୍ଆଇ ତରଫରୁ କୁହାଯାଇଛି। କିନ୍ତୁ ଯାହା କୁହାଯାଉଛି, ଯେତେବେଳେ ବାଲି କଢାଯିବ ସେ ସମୟରେ ନିଶ୍ଚିତ ରୂପରେ ପର୍ଯ୍ୟଟକଙ୍କ ଉପରେ ଦୃଷ୍ଟି, କାଳେ କୌଣସି କାରଣ ପର୍ଯ୍ୟଟକ ମାନେ ସେ ବାଲି କଢା ସମୟରେ ପଶି ଆସିବେ, ସେଥିପାଇଁ ମଧ୍ୟ ଗାର୍ଡ ନିଯୁକ୍ତ କରାଯିବ ଏବଂ ସ୍ୱତନ୍ତ୍ର ଯୋଉ ସମୟରେ ବାଲି କଢାଯିବ ସେ ସମୟକୁ ମଧ୍ୟ
ସବୁ ଦିଗକୁ ଗୁରୁତ୍ୱ ରଖି ହିଁ ଏହି କାର୍ଯ୍ୟ ସମାପନ କରାଯିବ ଏବଂ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ମିଲନ ତମାମ ସୂଚନା ପାଇଁ।